ମହାରାଜ ଚିତ୍ରକେତୁ ବିଳାପ କରୁଥିଲା ବେଳେ ସେଇଠି ମହାରାଜ ଅଙ୍ଗିରସ ଦେବର୍ଷି ନାରଦ ପଦାର୍ପଣ କରି ତାଙ୍କୁ ସାନ୍ତ୍ୱନା ଦେବା ଛଳରେ ଯେଉଁ ବ୍ରହ୍ମଜ୍ଞାନ ପ୍ରଦାନ କରୁଛନ୍ତି, ଯେଉଁ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି, ସେଇ କଥା ଆମେ ଆସ୍ୱାଦନ କରୁଛନ୍ତି। ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତିପାଳନ କରି ପୁଣ ହତ କରଇ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆୟତ ନୁହଇ କାହାରି ବାଳକ ଜନେ କ୍ରୀଡ଼ା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜିକାଲି ତ ଆମେ ଆଉ ଦେଖିପାରୁନେ ଛୋଟ ପିଲାମାନେ ଯେଉଁ ସୁନ୍ଦର ଖେଳ ଖେଳୁଥିଲେ, ଆଜି ସେ ଖେଳ ଖେଳିବାକୁ ସମୟ ପିଲାଙ୍କ ପାଖରେ ନାହିଁ। ମା ବାପା ତାଙ୍କୁ ଏଭଳି ଯନ୍ତ୍ରବତ ମଣିଷ କରିଦେଇଛନ୍ତି ଯେ ସେମାନେ ତ ଏଠୁ ଆସିଲେ ସେଠି ପଢ଼ିବାକୁ ଯିବେ, ସେଠୁ ଆସିଲେ ଏଠି ପଢ଼ିବାକୁ ଯିବେ। ଯେଉଁ ସମୟ ଟିକେ ଜୁଟିଲା 24 ଘଣ୍ଟା ପିଲାମାନେ ମୋବାଇଲ ଧରିକିରି ଆଙ୍ଗୁଠି ଘଷିଲେ ସେଥିରେ, ଆଉ ସେ ଖେଳିବାକୁ ତାଙ୍କୁ ବେଳ କାହିଁ? ଆମେ ଛୋଟ ପିଲା ଥିଲାବେଳେ ଯେଉଁମାନେ ଅନ୍ତତଃ ଆମ ବୟସରେ ଅଛନ୍ତି ସେମାନେ ଅନୁଭବ କରିଥିବେ ପିଲାମାନେ କେତେ ଆନନ୍ଦ ନେଉଥିଲେ। ଯଦି ଅନ୍ୟ କିଛି ଅତ୍ୟାଧୁନିକ ଖେଳଣା ନଥିଲା, ସେମାନେ ନଡ଼ିଆର ସଢ଼େଇକି ଧରିକି ବାଲିରେ ଘର ତିଆରି କରି ସେଇଥିରେ ରୋଷେଇ କରୁଥିଲେ, ସେଇଠି ଘର କରୁଥିଲେ। ରୋଷେଇ ସାମଗ୍ରୀ କିଛି ନଥିଲା, ସେଇଠି ଅନ୍ନ ଡାଲି ତରକାରୀ ଯେତେ ପ୍ରକାର ପିଲାମାନେ ଶୁଣିଛନ୍ତି ସବୁ ହେଇଯାଉଥିଲା ବାଲିରେ। ଘର ତିଆରି ହେଇଯାଉଥିଲା, କୋଠା ତିଆରି ହେଇଯାଉଥିଲା। ପାଞ୍ଚ ପିଲା ସାଙ୍ଗ ହେଇକିରି ବସୁଥିଲେ, ଆଉ ଖେଳ ସରିଗଲା ପରେ ପୁଣି ଗୋଡ଼ରେ ଭାଙ୍ଗି ଦେଇକିରି ସେମାନେ ଚାଲି ଯାଉଥିଲେ। ଇଏ ଥିଲା ପିଲାମାନଙ୍କର ଆତ୍ମସନ୍ତୋଷ ପାଇଁ, ନିଜେ ଖୁସି ହେବା ପାଇଁ ସବୁଦିନିଆ ଖେଳ, ବାଲି ଘରର ଖେଳ। ତିଆରି କରିବା, ଭାଙ୍ଗିଦେବା ତାଙ୍କ ପାଖରେ ଗୋଟେ ବଡ଼ ବିଚିତ୍ର କଥା ନୁହେଁ, କାରଣ ଆଜି ଭାଙ୍ଗିଦେବେ ପୁଣି କାଲି ତିଆରି କରିବେ। ଠିକ୍ ସେଇଭଳି ପଞ୍ଚଭୂତରେ ଭଗବାନ ସୁନ୍ଦର ସଂସାରକୁ ନିର୍ମାଣ କରିଛନ୍ତି, ଶରୀରକୁ ନିର୍ମାଣ କରିଛନ୍ତି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ତେଣୁ ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର। ଏ ଅଖିଳ ସଂସାରକୁ ଭଗବାନ ପଞ୍ଚଭୌତିକ ଶରୀରରେ ତିଆରି କରିଛନ୍ତି। ଏ ସଂସାର ଆଉ ଏ ଶରୀର, ଶରୀରକୁ ପଞ୍ଚଭୂତରେ ତିଆରି କରିଛନ୍ତି। ସଂସାରରେ ମଧ୍ୟ ପାଞ୍ଚଟି ଭୂତ ଅଛି। କ'ଣ କ'ଣ? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଇଏ ପଞ୍ଚତତ୍ତ୍ୱରେ ଏ ସୁନ୍ଦର ଶରୀର ବା ସୁନ୍ଦର ସଂସାର ମଧ୍ୟ ନିର୍ମାଣ ହେଇଛି। ତ ଭଗବାନ କ'ଣ କରୁଛନ୍ତି ଏହି ସଂସାରରେ? ପ୍ରତିପାଳନ କରି ପୁଣ ହତ କରଇ ତତକ୍ଷଣ। ସେ ନିଜେ ପାଳନ କରୁଛନ୍ତି, ପୁଣି ନଷ୍ଟ କରିଦେବା ପାଇଁ ତାଙ୍କ ପାଖରେ ଗୋଟେ ବଡ଼ କଥା ନୁହଁ। ଭଗବାନ ଯିଏ ସୃଷ୍ଟି କରିପାରନ୍ତି, ସେ ବିନାଶ କରିବା ତାଙ୍କ ପାଖରେ ବଡ଼ କଥା। ସେ ଘର ତିଆରି କରିବା, ଘର ଭାଙ୍ଗିବାରେ ବଡ଼ ମାହିର। ତିଆରି କରିଦେବେ, ଭାଙ୍ଗିଦେବା ପାଇଁ ମଧ୍ୟ ତାଙ୍କୁ ମୁହୂର୍ତ୍ତେ ଲାଗିବନି। କୁହନ୍ତୁ ନା, ଆପଣ ଯେତେ ଅତ୍ୟାଧୁନିକ ଗୃହ କଲେ ମଧ୍ୟ ଯେତେବେଳେ ଭୂମିକମ୍ପ ହେବ ଆପଣ କ'ଣ କରିବେ? କେଉଁଠିକି ଯିବେ? ତ ଭୂମିକମ୍ପ କରିବା ଆମ ଆୟତରେ ଅଛି ନା ଆମେ ତାକୁ ବନ୍ଦ କରିପାରିବା? ଆମେ ଯନ୍ତ୍ର ଲଗାଉଛେ ଭୂମିକମ୍ପ ହେବା ପୂର୍ବରୁ ଅନ୍ତତଃ ସଂକେତ ପାଇବା, କିନ୍ତୁ ଭୂମିକମ୍ପକୁ ନିରୋଧ କରିବାର ଶକ୍ତି ଆମ ପାଖରେ ନାହିଁ। ପବନ କେତେ କିଲୋମିଟର ବହୁଛି ତାକୁ ଜାଣିବା ପାଇଁ ଆମେ ଯନ୍ତ୍ର ଲଗାଉଛେ, କିନ୍ତୁ ପବନକୁ ବନ୍ଦ କରିବା, ଆୟତ୍ତ କରିବାର ଶକ୍ତି କେଉଁ ବୈଜ୍ଞାନିକଙ୍କର ଅଛି? ସେଇ ସର୍ବଶକ୍ତିମାନ ଈଶ୍ୱର ଯାହାଙ୍କୁ ମାନିବାକୁ ଆମେ ବାଧ୍ୟ। ଯଦି ସୁନ୍ଦର ଚିତ୍ରଟିଏ ଜଣେ ଚିତ୍ରକର କରୁଛି, ଆମେ କେତେ ତାରିଫ କରୁଛେ, ଆହା ହା କେତେ ବଢ଼ିଆ ଚିତ୍ରଟା ହେଇଛି। ଇଏ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଚିତ୍ର, କେଉଁଠି ଗଗନ, କେଉଁଠି ପବନ, କେଉଁଠି ବୃକ୍ଷଲତା, କେଉଁଠି ନଦୀ, କେଉଁଠି ପାହାଡ଼, ଆହା କି ସୁନ୍ଦର, ଆହା କି ସୁନ୍ଦର ଏ ସଂସାର। କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ ପରମ କାରୁଣିକ ଗୁରୁଦେବ କହନ୍ତି। କିଏ ଏ ସୁନ୍ଦର ସଂସାରକୁ ଗଢ଼ିଛି? ହଳଦୀ ବସନ୍ତର ରଙ୍ଗ ହଳଦିଆ କରିଛି, କୋଇଲି କଣ୍ଠରେ କି ସୁନ୍ଦର ମଧୁର ତାନ ଦେଇଛି, କି ସୁନ୍ଦର ଭାବରେ ମୟୂର ପୁଚ୍ଛରେ କିଡ଼େ ସୁନ୍ଦର ପୁଚ୍ଛ ଖଞ୍ଜି ଦେଇଛି ମୟୂର ପୁଚ୍ଛରେ। ୟାକୁ ସାଧାରଣ ମଣିଷ କରିପାରେ?
ତେଣୁ ସେଇ ଅଦେଖା ଭଗବାନ ଯାହାଙ୍କୁ ଆମେ ଦେଖିପାରୁନେ, ପ୍ରତି ଛତ୍ରେ ଛତ୍ରେ ଅନୁଭବ କରୁଛେ। ଯେମିତି ପୁଷ୍ପର ସୁନ୍ଦର ସୁଗନ୍ଧ ଆମେ ଅନୁଭବ କରୁଛେ, ପୁଷ୍ପର ସୌରଭକୁ ଆମେ ଅନୁଭବ କରୁଛେ, ପୁଷ୍ପର ସୁନ୍ଦରତା ସୌନ୍ଦର୍ଯ୍ୟକୁ ଆମେ ଅନୁଭବ କରୁଛେ, ପବନର ସ୍ପର୍ଶ ଅନୁଭବ କରୁଛେ, ଅଗ୍ନିର ଦାହିକା ଶକ୍ତିକି ଆମେ ଅନୁଭବ କରୁଛେ, ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କୁ ଅନୁଭବ କରିବାର ଅଛି। ଅନୁଭବ କଲେ ସକଳ ଅଛି, କହିବା ବୋଲିବା ନୁହେଁ କିଛି। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆମେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଅନୁଭବ କରୁଛେ, ତାଙ୍କ ଛଡ଼ା କିଛି ନାହିଁ। ଆମେ ଭାବୁଛେ ବିଜ୍ଞାନର ସବୁ ସର୍ବୋଚ୍ଚ ସ୍ଥାନରେ ଆମେ ପହଞ୍ଚି ଗଲେଣି, ହେଲେ ଯେଉଁଠି ବିଜ୍ଞାନର ପରିସମାପ୍ତି ସେଇଠି ଈଶ୍ୱର ସତ୍ତାର ଅୟମାରମ୍ଭ ଉପଲବ୍ଧି। ବୈଜ୍ଞାନିକ ପଦ୍ଧତି ଯେଉଁଠି ଶେଷ, ସେଇଠି ଆଧ୍ୟାତ୍ମିକ ବିଜ୍ଞାନର ଅୟମାରମ୍ଭ। ତେଣୁ ସଂସାର ସୃଷ୍ଟି କରିବା ଆଉ ସଂସାରକୁ ପାଳନ କରିବା, ସଂସାରକୁ ବିନାଶ କରିବା, ତାହା କେବଳ ମହାପ୍ରଭୁଙ୍କ ଛଡ଼ା ଅନ୍ୟ କେହି କରିପାରନ୍ତି ନାହିଁ। ଆଜି ମହାରାଜ ଚିତ୍ରକେତୁ ବିଳାପ କରୁଥିବା ସମୟରେ ଅଙ୍ଗିରସ ଏବଂ ଦେବର୍ଷି ନାରଦ ତାଙ୍କୁ ବୁଝାଉଛନ୍ତି, ପୁଣି କହୁଛନ୍ତି, ଦେହରୁ ଦେହ ହୋଇ ଜାତ ରାଜନ ଶୁଣ ଏକ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମରୁ ନାନା ଦ୍ରବ୍ୟ ଯେହ୍ନେ ଜାତି ସଂଜ୍ଞାରେ କରେ ଭିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଉପାଖ୍ୟାନ କହୁଛନ୍ତି ମହାରାଜ।
ଜୟ।
ହେମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣରୁ କ'ଣ ହେଉଛି ନା ନାନାଦି ପ୍ରକାର ଅଳଙ୍କାର ସୃଷ୍ଟି ହେଉଛି। ମା ମାନେ ଭାରି ଅଳଙ୍କାର ପ୍ରିୟ, ମଥାରେ ଲଗେଇଥିବେ ସେନ୍ଥି, ଗଳାରେ ହାର, ନାକରେ ନାକ ଫୁଲ ବସଣି ଲଗେଇଥିବେ, କାନରେ କେତେ ପ୍ରକାରର ଫୁଲ, କାନ ଫୁଲ, ପେଣ୍ଡି ଫୁଲ, ଦେଖିବେ ରିଙ୍ଗ ଲଗେଇଥିବେ କେତେ ପ୍ରକାରର, ହାତରେ ଚୁଡ଼ି ବାଲା ବାଉଟି, ଅଙ୍ଗୁଳିରେ ମୁଦ୍ରିକା, ଅଣ୍ଟାରେ ଅଣ୍ଟା ସୂତା, ନାନାଦି ପ୍ରକାର ଅଳଙ୍କାର ପ୍ରିୟ ମା ମାନେ। ତେବେ ଭକ୍ତବନ୍ଧୁ ଚିନ୍ତା କଲେ, ଯେତେ ପ୍ରକାର ଅଳଙ୍କାର ହେଲେ ମଧ୍ୟ ସେ ଅଳଙ୍କାରର ଶେଷ କେଉଁଠି? ଆରମ୍ଭ ଯେଉଁଠି ଶେଷ ସେଇଠି। ଆରମ୍ଭ ସୁନାରୁ ଶେଷ ମଧ୍ୟ ସେଇ ସୁନାରେ। ଯେତେବେଳେ ସେ ଅଳଙ୍କାର ପୁରୁଣା ହେବ, ଆମେ ବଣିଆକୁ ବିକ୍ରି କରିଦେବା, ସେ ପୁଣି ଆଉ ଟିକିଏ ସେଇ ସୁନା ହିଁ କରିଦେବ, ପୁଣି ସେଥିରୁ ନାନାଦି ପ୍ରକାର ଅଳଙ୍କାର ସୃଷ୍ଟି ହେବ। ତେଣୁ ସୁନାରୁ ଆରମ୍ଭ, ସୁନାରେ ହିଁ ଶେଷ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ପ୍ରକୃତରେ ଇଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଆପଣ। ସ୍ରଷ୍ଟା ଆଉ ସୃଷ୍ଟି ତାହା କେବେ ଭିନ୍ନ ନୁହନ୍ତି। ସ୍ରଷ୍ଟାକୁ ଛାଡ଼ିଦେଲେ ସୃଷ୍ଟି ଅସମ୍ଭବ ପ୍ରଭୁ। ତେଣୁ ଆପଣ ହିଁ ସୃଷ୍ଟି କରିଛନ୍ତି। ଯେମିତି ଗୋଟିଏ ପିତା ତାର ପୁତ୍ରକୁ ଜନ୍ମ ଦେଲା, ତ ପିତା ମଲା କେତେବେଳେ? ସେ ପୁତ୍ର ଭିତରେ ସେ ପିତାର ଯେଉଁ ପିତାର ଗୁଣ, ଆମେ ଯାହାକୁ ବୈଜ୍ଞାନିକ ପଦ୍ଧତିରେ କହୁଛେ ଗୁଣ ବଂଶାନୁକ୍ରମ, ଗୋଟିଏ ବଂଶରୁ ଆଉ ଗୋଟିଏ ବଂଶକୁ ସେ ଆସିଲା। ଅର୍ଥାତ ଗୋଟିଏ ସୁନ୍ଦର କଥା ଅଛି, ହାତୀଠାରୁ ହାତୀ ସୃଷ୍ଟି, ପିମ୍ପୁଡ଼ି ଠାରୁ ପିମ୍ପୁଡ଼ି ସୃଷ୍ଟି, ଗଛରୁ ଗଛ ସୃଷ୍ଟି। କାହିଁକି? ଆମ ଭିତରେ ଥିବା ସେଇ ସୂକ୍ଷ୍ମ ତତ୍ତ୍ୱ କିଭଳି ଭାବରେ ପରିବର୍ତ୍ତନ ହେଇଯାଉଛି। ଗୋଟିଏ ଗଛ, ବରଗଛଟିଏ, ତା ମଞ୍ଜିରୁ ପୁଣି ଗଛ ସୃଷ୍ଟି ହେଉଛି, ତା ଡାଳରୁ ପୁଣି ଗଛ ସୃଷ୍ଟି ହେଉଛି। ତାହେଲେ ସେ ଗଛର ମୃତ୍ୟୁ ହେଲା କେମିତି? ସବୁଦିନ ପାଇଁ ସେ ରହିଛି। ପ୍ରତ୍ୟେକ ଜୀବଙ୍କର ଏହି ଜନ୍ମ ମରଣ ଚକ୍ର ହିଁ ଚାଲିଛି। ନିଜ ଆତ୍ମାରୁ ନିଜେ ସୃଷ୍ଟି ହେଇ ପୁଣି ସେଇ ଆତ୍ମାରେ ବିଲୀନ ହେଇଯାଉଛନ୍ତି। ଦେହରୁ ଦେହ ହୋଇ ଜାତ ରାଜନ ଶୁଣ ଏକ ଚିତ୍ତ, ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ।
ଭଗବାନ ନିଜର ମାୟା ବଳରେ ନିଜ ଆତ୍ମାରୁ ନିଜ ଦେହରୁ ସେତିକି ସୃଷ୍ଟି କରୁଛନ୍ତି, ପୁଣି ନିଜ ଦେହରେ ସମାହିତ କରିଦେଉଛନ୍ତି। ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରୀ, ସେ ନିଜ ଶରୀର ଭିତରୁ କାଢ଼ିକିରି ଯେତେ ପ୍ରକାରର ଜୀବ, ଯେମିତି ଆମେ କହେ ଶାସ୍ତ୍ରରେ ମଧ୍ୟ କୁହାଯାଏ 56 କୋଟି ପ୍ରକାରର ଜୀବ ଅଛନ୍ତି। ନିଜେ ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଜଳରେ, ସେ ସ୍ଥଳରେ, ସେ ଗଗନରେ, ସେ ପବନରେ, ସେ ସବୁଠି ବିରାଜମାନ। ସେ ଧୂଳି କଣାରେ ଅଛନ୍ତି। ଅଣୁରଣୀୟାନ ମହୋତ ମହିୟାନ, ପ୍ରତ୍ୟେକ ଜୀବର ସେଇ ଯେଉଁ ଆତ୍ମସତ୍ତା ରୂପରେ ସେ ବିରାଜମାନ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ସର୍ବବ୍ୟାପକ ତତ୍ତ୍ୱ, ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବନ୍ତର୍ଯାମୀ। ନିଜେ ନିଜ ଅଙ୍ଗରୁ ଏକ ବହୁଶ୍ୟାମ ନ୍ୟାୟରେ ଅନେକ ସୃଷ୍ଟି କରିଛନ୍ତି। ସେ ଚଳନ୍ତା, ସେ ଉଡ଼ନ୍ତା, ସେ ବୁଡ଼ନ୍ତା, ସେ ଯେତେ ପ୍ରକାରର ଜୀବଜନ୍ତୁ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ଦେଖୁଛେ, ସବୁ ଭଗବାନଙ୍କର ସୃଷ୍ଟି। ଭଗବତ ସତ୍ତା ସମସ୍ତଙ୍କ ଭିତରେ ଅଛି। ତେଣୁ ଆଜି ଅଙ୍ଗିରସ କହୁଛନ୍ତି, ହେ ମହାରାଜ, ହେମରୁ ନାନା ଦ୍ରବ୍ୟ ଯେହ୍ନେ ଜାତି ସଂଜ୍ଞାରେ କରେ ଭିନେ। ସୁବର୍ଣ୍ଣରୁ ଯେମିତି ନାନା ପ୍ରକାର ଅଳଙ୍କାର ସୃଷ୍ଟି ହେଇଥାଏ, ତାର ନାଁ ସବୁ ଅଲଗା ଅଲଗା ହେଇଥାଏ। ସେ ସୁନା, କିନ୍ତୁ ଆମେ କାନରେ ଲଗେଇଥିଲେ କହୁଛେ ପେଣ୍ଡି ଫୁଲ, ନାକରେ ଲଗେଇଥିଲେ ନାକ ଫୁଲ, ମଥାରେ ଲଗେଇଥିଲେ ସେନ୍ତି, ଗଳାରେ ଲଗେଇଥିଲେ ହାର, କୁର୍ଯ୍ୟତକ ମାଳ, କେତେ ନାଁ ତାର। ହାତରେ ଲଗେଇଲେ ବାଲା, ବାଉଟି, ଚୁଡ଼ି, ଅଙ୍ଗୁଳିରେ ଲଗେଇଲେ ମୁଦି, କହୁଛେ ସୁନା। କିନ୍ତୁ ମୂଳ ତତ୍ତ୍ୱଟି ହେଉଛି ସୁନା। ଆଉ ଏଇ ଜିନିଷ ପୁଣି ଶେଷ ହେବ କେଉଁଠି? ପୁରୁଣା ହେଇଗଲା ପରେ, ବିକ୍ରି କରିଦେଲା ପରେ, ଯାହାକୁ ବିକ୍ରି କରିବା ବଣିଆ କିଣିକିରି ନେବ, ସେ ତାକୁ ଆଉ ଟିକିରି ପୁଣି ସୁନା କରିଦେବ। ସୁନାରେ ସୃଷ୍ଟି, ସୁନାରେ ହିଁ ବିନାଶ। ଠିକ୍ ସେଇଭଳି ସମୁଦ୍ରରେ ଆପଣ ଜୁଆର ଦେଖିବେ, ସେ ଜୁଆର ଉଠୁଛି, ପୁଣି ସମୁଦ୍ରରେ ବିଲୀନ ହେଇଯାଉଛି। ସେମିତି ଭଗବାନଙ୍କ ଠାରୁ ଏ ସୁନ୍ଦର ସଂସାର ସୃଷ୍ଟି, ଆଉ ଭଗବାନଙ୍କ ପାଖରେ ମଧ୍ୟ ବିନାଶ। ସେ ସୃଷ୍ଟି ସ୍ଥିତି ବିଲୟର ଏକମାତ୍ର କାରଣ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଏଇଭଳି କଥା କିଏ କହୁଛନ୍ତି? ଅଙ୍ଗିରସ ଏବଂ ଦେବର୍ଷି ନାରଦ ବୁଝେଇ କହୁଛନ୍ତି। ରାଜା ଚିତ୍ରକେତୁ ଯେ ପୁତ୍ର ବିଧୁର ଦୁଃଖରେ ମ୍ରିୟମାଣ ହେଇକି ଜ୍ଞାନଭ୍ରଷ୍ଟ ହେଇ କ୍ରନ୍ଦନ କରୁଥିଲେ, ଶୁକଦେବ କହୁଛନ୍ତି, ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣି ଆଶ୍ୱସ୍ତ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଳିନ ମୁଖ ଆପଣାର ପୋଛିଣ କହଇ ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ମାନେ, ବାବା ମାନେ, ଯଦି କେହି ବିପଦରେ ପଡ଼ିଛି, କେହି ଅସୁବିଧାରେ ପଡ଼ିଛି, ଆମେ କାହାକୁ ଆର୍ଥିକ ସାହାଯ୍ୟ ନ କରିପାରେ, ଶରୀର ଦେଇକରି ଆମେ କାହାକୁ ସମୟ ଦେଇକରି ସାହାଯ୍ୟ ନ କରିପାରେ, କିନ୍ତୁ ପଦେ ତ ମିଠା କଥା କହିପାରିବା। ହାୟ ହାୟ, ଆମେ ପଇସା ନଦେଲେ ନାହିଁ, କାହାକୁ ସାହାଯ୍ୟ ନ କଲେ ନାହିଁ, କ'ଣ ପଦେ କଥା କହିଦେଲେ ହେବ? ଖରାପ ହେବ, କ୍ଷତି ହେବ, ଇନକମ୍ ଟ୍ୟାକ୍ସ ବାଲା କାଟି ନେବେ, GST bill ଭରିବାକୁ ପଡ଼ିବ। ଦୁର୍ଭାଗ୍ୟ ଆଜି। ଭଲ ଘର କରିଦେଲେ କେହି ଭଲ ମଣିଷ ହେଇଯାଏ ନା, ଭଲ ଟଙ୍କା ରୋଜଗାର କଲେ କେହି ଭଲ ମଣିଷ ହେଇଯାଏ ନା, ଭଲ ପଦପଦବୀ ପାଇଲେ କେହି ଭଲ ମଣିଷ ହେଇଯାଏ ନା। ଯଦି ସମସ୍ତଙ୍କ ପ୍ରତି ଟିକେ ଦୟା, ସ୍ନେହ, ମମତା ଭାବ ନାହିଁ, ସେ ମଣିଷରେ କେଉଁ ମଣିଷରେ ମଣିଷ ଆମେ? ବିଚାର କରନ୍ତୁ ତ। ଆମେ ରୋଗ ହେଲେ ବିଭିନ୍ନ ପ୍ରକାର ପଥି ଗ୍ରହଣ କରୁଛେ, ଯାହାକୁ ଇଂରାଜୀରେ ଏଲୋପାଥି, ହୋମିଓପାଥି, ନେଚୁରୋପାଥି, ଫିଜିଓଥେରାପି କୁହାଯାଉଛି।
କିନ୍ତୁ ଭୁଲି ଯାଉଛେ ସିମ୍ପାଥି। ଅର୍ଥାତ ଗୋଟେ ଲୋକ ଯଦି ପଡ଼ିଛି, ଏ କିଛି ପଥି ନ ଦିଅ, ଟିକେ ତା ପ୍ରତି ସିମ୍ପାଥି ହୁଅ, ତାକୁ ଟିକେ ଭଲ କଥା ଟିକେ କୁହ। କେତେକ ଡାକ୍ତର ଆଜି ବି ଅଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଡାକ୍ତର ପୁରୀ ଜିଲ୍ଲା କାକଟପୁର ନିକଟସ୍ଥ ନୂଆହାଟ ବଜାରରେ ଅଛନ୍ତି। ସେ ଜଣେ ସିଦ୍ଧ ମହାପୁରୁଷଙ୍କର ଶିଷ୍ୟ, ଡାକ୍ତର ରତ୍ନାକର ମହାନ୍ତି। ଥରେ ଜଣେ ବାବାଜୀଙ୍କ ଶରୀର ଅସୁସ୍ଥ ହେଲା, ଆମେ ନେଇକି ଯାଇଛୁ ତାଙ୍କ ପାଖକୁ। ତ ସେ ଡାକ୍ତର ବାବୁ ସେ କହିଲେ, ଆରେ ବସନ୍ତୁ, ଆଗ ଚା ଟିକେ ପିଅନ୍ତୁ, ଦେଖିବା। ବାବାଜୀ ମହାରାଜ ଆଗ ଟିକେ ଚା ପିଅନ୍ତୁ। ସେ ବାବା ଚା ପିଅନ୍ତି। ଆଉ କ'ଣ ହେଇଛି? ମୋ କିଛି ନାହିଁ। ସେ ପଡ଼ିଯାଇଛନ୍ତି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, କିନ୍ତୁ ସେ ଆଉଁସି ଦେଇ କହୁଛନ୍ତି ନାହିଁ ମୁଁ କିଛି ହେଇନି, ଦେଖିବା ଗୋଟେ କ'ଣ ହେଇଛି। ତ ତାଙ୍କ କଥାରେ ଏ ବାବାଜୀ ଆଗ ଦେହ ସୁସ୍ଥ ହେଇଗଲା। ଏତେ ମଧୁର କଥା, ଆଗ ଚା ଟିକେ ପିଅନ୍ତୁ, ଦେଖିବା, ପରୀକ୍ଷା କରିବା ହବ। ହଁ, ହେଇ ତ ଗୋଟେ କଥା, ଏ ତ ଆଜିକାଲି ସମସ୍ତଙ୍କର ହେଉଛି, ଆଉ କ'ଣ, ଆଉ ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବ ଆଉ ତ କହି। କିନ୍ତୁ ଆଜିକାଲି ଆଉ କେତେକ ଚିକିତ୍ସକ ଅଛନ୍ତି, ତିଳକୁ ତାଳ କରି କହିବେ ବହୁତ ଡେଞ୍ଜର ହେଇଯାଇଛି, ବହୁତ ଖରାପ, ନାହିଁ ତ ତୁମକୁ ଏଇ ଟେଷ୍ଟ କରିବାକୁ ପଡ଼ିବ, ଏଇ ପରୀକ୍ଷା କରିବାକୁ ପଡ଼ିବ, ନହେଲେ ତୁମର ବହୁତ କିଛି କ୍ଷତି ହେଇଯିବ। ଆରେ ଭାଇ, ସିଏ ତ ଜାଣିକିରି ତ ବିପଦରେ ପଡ଼ିଛି, ତାକୁ ଆହୁରି ତାର ମାନସିକ ଚାପ ବଢ଼ିବା ପାଇଁ ଆମେ କେତେ ଭୟ କରେଇ ଦେଉଛେ ତାଙ୍କ ଭିତରେ। ତେଣୁ ଜଣେ ପାଠ ପଢ଼ିଦେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଁ ପଢ଼ିଛି, ଆଦାୟ କରିବି ନା ଆଉ, ଏଇ ଚିନ୍ତା ବୃତ୍ତି ରହିଲେ ଆମେ କେବେ ଭଲ ମଣିଷ ହେଇପାରିବା ନାହିଁ। ଦେଖନ୍ତୁ, ସିଏ ତାଙ୍କର ଦୁଃଖରେ ପଡ଼ିଛନ୍ତି, ପୁଅ ମରିଯାଇଛି, କାନ୍ଦୁଛନ୍ତି, ବାବାଜୀଙ୍କର କ'ଣ ଯାଏ ଆସେ? ସେ ଆସି ପହଞ୍ଚିଗଲେ, କାହିଁକିନା ସାଧୁମାନେ ତ ଗୁରୁତୁଲ୍ୟ। ଗୁରୁ କ'ଣ କରନ୍ତି? ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ସନ୍ଥ ଭଗବାନ କି।
ଜୟ।
ସଂସାରରେ ଯିଏ ଭାସି ଯାଉଛି, ଦୁଃଖରେ ଯିଏ ହଜି ଯାଉଛି, ଆରେ ଅନ୍ତତଃ ଟିକେ କିଛି ନ କରିପାରିଲେ ତାକୁ ଟିକେ ମଧୁର କଥା କୁହ, ଶାନ୍ତ ଚିତ୍ତରେ ଟିକେ ତାକୁ ଆଶ୍ୱାସନା ଦିଅ, ତାଠୁ ବଡ଼ ସାହାଯ୍ୟ ଆଉ କ'ଣ ଥାଇପାରେ? ତ ଆଜି ଅଙ୍ଗିରସ ଏବଂ ଦେବର୍ଷି ନାରଦ ପହଞ୍ଚି ଯେତେବେଳେ ବୁଝେଇ ଦେଇଛନ୍ତି, ଜୀବନର ଚକ୍ର ହେଉଛି ଏଭଳି, ଜନ୍ମ ମରଣ ଚକ୍ରରେ ଆମେ ସମସ୍ତେ ଘାଣ୍ଟି ହେଉଛେ। ତେଣୁ ଏ ମାୟାରେ ପଶି ମହାରାଜ ଚିତ୍ରକେତୁ ଆପଣ ବିଳାପ କରୁଛନ୍ତି, କିଏ ପୁତ୍ର, କିଏ ପିତା, କିଏ କାହାର? ଏ ସଂସାରର ସୃଷ୍ଟିକର୍ତ୍ତା ଭଗବାନ, ବିନାଶକର୍ତ୍ତା ମଧ୍ୟ ଭଗବାନ। ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ? ତମେ ଦିନେ ପୁଅଟିଏ ପାଇଁ କାନ୍ଦୁଥିଲ, ମୁଁ ପୁଅଟିଏ ଦେଲି, ଏବେ ପୁଅଟି ମରିଗଲା ପରେ କାନ୍ଦୁଛ, କି କଥା ଇଏ? ଏଇ ତ ଜୀବନ। ଯେତେବେଳେ ସନ୍ଥମାନେ ଏଇଭଳି ମଧୁର କଥା କହି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଚିତ୍ରକେତୁ ଆଜି ବୁଝି ଯାଇଛନ୍ତି ଯେ ପ୍ରକୃତିରେ ମୁଁ କାହା ପାଇଁ କାନ୍ଦୁଛି, କିଏ ମୋର ଆଉ ମୁଁ କିଏ। କ'ଣ ଚିତ୍ରକେତୁ କହୁଛନ୍ତି? ସନ୍ଥମାନଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଗଲେ। କହିଲେ କେ ତୁମ୍ଭେ ଦୁଇ ମହାଜନ ଗୋବିନ୍ଦ, ଅଶେଷ ଜ୍ଞାନେ ପରିପୂର୍ଣ୍ଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ। ଜ୍ଞାନୀ ମାନଙ୍କେ ତୁମ୍ଭେ ବର ଗୋବିନ୍ଦ, ଅବଧୂତ ବେଶ ତୁମ୍ଭର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଗୋବିନ୍ଦ, ଆସି ଯେ ଅଛ ତୁମ୍ଭେ ଦୁଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆଜି ଚିତ୍ରକେତୁ ଯେତେବେଳେ ସେଇମାନଙ୍କର ଆଶ୍ୱାସନା ବାଣୀ ଶ୍ରବଣ କରି ନିଜେ ବୋଧ ପାଇଛନ୍ତି, ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରି କହୁଛନ୍ତି, କେତୁମ୍ବେ ଦୁହି ମହାଜନ, ଆପଣ ଦୁଇ ଜଣ ମହାଜନ। ପ୍ରକୃତରେ ମହାଜନ କିଏ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଛେ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟା ଶିକଂ ବୟମ। ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ ବୟାସିକ, ଆଉ ବୟଂ କହିଲେ ଆମ୍ଭେ ନିଜେ ଧର୍ମରାଜ ଯମ, ଏମାନେ ହେଲେ ଦ୍ୱାଦଶ ମହାଜନ। ଶ୍ରୀମଦ ଭାଗବତର ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନରେ ଆମେମାନେ ଆସ୍ୱାଦନ କରିଛେ। ଯେତେ ଜ୍ଞାନୀ ଅଛନ୍ତି ସେମାନଙ୍କ ଭିତରେ ଆପଣ ହେଉଛନ୍ତି ଦୁଇ ଜଣ ଶ୍ରେଷ୍ଠ, ଶ୍ରେଷ୍ଠରୁ ଶ୍ରେଷ୍ଠତର, ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ ଜ୍ଞାନୀ ହେଉଛନ୍ତି ଆପଣ। ହେ ମହାରାଜ, କିନ୍ତୁ ଅବଧୂତ ବେଶରେ ଆପଣ ଆସିଛନ୍ତି, ସାଧାସିଧା ବେଶ କିଛି ନାହିଁ ଆପଣଙ୍କ ଦେହରେ। ହେ ମହାରାଜ, ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ଯେ ଅଛ ତୁମ୍ଭେ ଦୁଇ, ଆପଣ କୌଣସି କେହି ଦେବତାଙ୍କର ଦେବତା ଇଏ ଗୁପ୍ତ ରୂପ ଧରି ମୋ ପାଖକୁ ଆସିଛନ୍ତି ନା କ'ଣ, ମୁଁ ଆପଣଙ୍କୁ ଜାଣିପାରୁନି। ମହାଶୟ, କୃପା କରନ୍ତୁ, କରୁଣା କରନ୍ତୁ, ଆପଣଙ୍କର ପରିଚୟ କ'ଣ ମୁଁ ଜାଣିପାରେ କି? ମୋତେ ଲାଗୁଛି ଆପଣ ଭଗବାନ ବିଷ୍ଣୁଙ୍କର ଦୂତ କେହି ହେଇଥିବେ, ନହେଲେ ଏଭଳି ଅଶେଷ ଜ୍ଞାନର ଭଣ୍ଡାର। ଆହା, ଆପଣ ଅବଧୂତ ବେଶ ଧରିଛନ୍ତି, ମୋତେ ବୋଧ ଦେବାକୁ ଆସିଛନ୍ତି, କିଏ ଆପଣ? ବିଷ୍ଣୁର ଦୂତ ଯେତେ ଲୋକେ ପୃଥିବୀରେ ଭ୍ରମୁଥାନ୍ତି ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ ଯେତେ ବା ଅଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା କହି ତ ଇଚ୍ଛା କରି ସେମାନେ ବୁଲନ୍ତି ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।